ମହାନଦୀରେ ଆସୁଛି ମଧ୍ୟମ ଧରଣର ବନ୍ୟା। ମୁଣ୍ଡୁଳିରେ ପ୍ରବାହିତ ହେଉଛି 9 ଲକ୍ଷ କ୍ୟୁସେକ୍ରୁ ଅଧିକ ବନ୍ୟା ଜଳ। ନରାଜରେ ଟପିଲା ବିପଦ ସଂକେତ। ଏପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ବନ୍ୟା ଆଣିଲା ବିପତ୍ତି। ପାଣି ପଶିବା ପରେ ନଦୀବନ୍ଧରେ ଆଶ୍ରୟ ନେଇଛନ୍ତି ଲୋକେ। ଲଗାଣ ବର୍ଷା ଓ ବନ୍ୟା ବଢ଼ାଇଲା ଚାଷୀଙ୍କ ଦୁଃଖ। ଶହ ଶହ ହେକ୍ଟର ପରିବା କ୍ଷେତରେ ଲହଡ଼ି ଭାଙ୍ଗିଲା ପାଣି। ଅମଳ ବେଳେ ଦାଉ ସାଧିଲା ବର୍ଷା। ନଈରେ ହଠାତ୍ ଆସିଲା ବନ୍ୟା ପାଣି। ଟାପୁରେ ଫସିଗଲେ ବାଙ୍କି ଦୁଲଣାପୁରର ଚାଷୀ। ସେପଟେ ବୈତରଣୀରେ ଭାସିଗଲେ ଯୁବକ। ଦିଲ୍ଲୀ ସେବା ସଂଶୋଧନ ବିଲ୍ ଚର୍ଚ୍ଚା ବେଳେ ସଂସଦରେ ଦଳର ଆଭିମୁଖ୍ୟ ରଖିଲେ ସାଂସଦ ପିନାକୀ ମିଶ୍ର। ପୁଣି ଦୋହରାଇଲେ ସମଦୂରତା କଥା। କହିଲେ, ଓଡ଼ିଶାରେ ବିଜେପି ହେଉଛି ପ୍ରମୁଖ ବିରୋଧୀ ଦଳ, ମୂଳପୋଛ ହୋଇସାରିଛି କଂଗ୍ରେସ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଅମିତ ଶାହ। ଜାତୀୟ ରାଜପଥ ପ୍ରକଳ୍ପର କରିବେ ଶୁଭାରମ୍ଭ। ନବୀନଙ୍କ ସହ ଗୋଟିଏ ମଞ୍ଚରେ ବସିବେ କେନ୍ଦ୍ର ଗୃହମନ୍ତ୍ରୀ। ତେଜିଲା ରାଜନୀତି, କଂଗ୍ରେସର କଟାକ୍ଷ। ତାରା କହିଲେ, ବିରୋଧୀ ମେଣ୍ଟ ଗଠନ ପରେ ଚାଲିଛି ସେଟିଂ। ବିଜେପି ରଖିଲା ଜବାବ। ଭିଜିଲାନ୍ସ ରେଡ୍ ନାଁରେ ରାଜଧାନୀରେ ବଡ଼ ଡକାୟତି। ଘରେ ପଶି ବାପ ପୁଅଙ୍କୁ ବାନ୍ଧି ଆତଙ୍କ ଖେଳାଇଲେ ଦୁର୍ବୃତ୍ତ। ଡକାୟତଙ୍କୁ ଧରିବା ପାଇଁ କମିଶନରେଟ୍ ପୋଲିସର ଧରପକଡ଼ ଆରମ୍ଭ। ଉଠିଲା ପ୍ରଶ୍ନ, ନିଜ ଘରେ କେତେ ସୁରକ୍ଷିତ ରାଜଧାନୀବାସୀ? କିଛି ଘଣ୍ଟାର ବର୍ଷାରେ ଜଳବନ୍ଦୀ ସ୍ଥିତି ଉପୁଜିବା ପରେ କଠୋର ହେଲା ବିଏମ୍ସି। ଏଣିକି ରାଜଧାନୀରେ ରାସ୍ତା ଖୋଳିବା ପାଇଁ ନେବାକୁ ହେବ ଅନୁମତି। ପ୍ରଶ୍ନ, କେତେ ଦୂର କାର୍ଯ୍ୟକାରୀ ହେବ ନିଷ୍ପତ୍ତି? ନିର୍ଦ୍ଦେଶକୁ ମାନିବେ ତ ଅନ୍ୟ ସରକାରୀ ସଂସ୍ଥା? ବଞ୍ଚିବା ବେଳେ ବାପା ମାଙ୍କୁ ପଚାରିଲେନି। ମାଙ୍କ ମୃତ୍ୟୁ ପରେ ମୁଖାଗ୍ନି ଦେବାକୁ ପୁରୀ ସ୍ୱର୍ଗଦ୍ୱାରକୁ ଆସିଥିଲେ, ହେଲେ ପାଖରେ ପୁରାଇ ଦେଲେନି ବାପା। ଶେଷ ଦର୍ଶନ ନ କରିନପାରି ଫେରିଗଲେ ତିନି ପୁଅ। ଏବଂ 18 ଦିନ ପରେ ଖୋଲିଲା ଭୁବନେଶ୍ୱର ମାର୍କେଟ ବିଲ୍ଡିଂ। ବିଏମ୍ସି ସହ ମାର୍କେଟ ସଂଘର ଆଲୋଚନା ପରେ ନିଷ୍ପତ୍ତି। ଦୋକାନ ବନ୍ଦ ଯୋଗୁଁ କ୍ଷତି ହୋଇଛି ପ୍ରାୟ 100 କୋଟି। ପୁଣି ମୁହାଁମୁହିଁ ହେଲେ ବ୍ୟବସାୟୀ ଓ ଉଠା ଦୋକାନୀ।